120।
ଇଏ ସିଧାରେ ଠିଆ ହେଇଛି।
ଏଇଟା ଚୁନରି ଓଢ଼ା ହେଇକିରି।
କେତେବେଳେ ବାହାର କରିଦିଅ। 5ଟା ବେଳେ ଗୋଟେ କାମ କର।
ହଁ, ଏ ମତେ ଆସିନି ନଜର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଆମେ ଆସି 3 ନମ୍ବର ଏକ୍ଜିବିସନ୍ ଗ୍ରାଉଣ୍ଡରେ ପହଞ୍ଚି ଯାଇଛୁ, ଯେଉଁଠିକି ଆରମ୍ଭ ହେଇଯାଇଛି 13 ତାରିଖରୁ ବାର୍ଷିକ ଟେରାକୋଟା ପ୍ରଦର୍ଶନୀ 2025। ତ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି କେତେ ବଡ଼ ଏରିଆରେ ପଡ଼ିଛି। ତ ଏଠାରେ ଦେଖିପାରୁଛନ୍ତି କେତେ ସାରା ଷ୍ଟଲ୍ ପଡ଼ିଛି। ମୁଁ ଆପଣଙ୍କୁ ସବୁକିଛି ବୁଲେଇକିରି ଦେଖେଇବି କେଉଁ ଷ୍ଟଲ୍ରେ କ'ଣ ସବୁ ପଡ଼ିଛି। ତ ଆପଣମାନେ ସାମ୍ନାରେ ଦେଖିପାରୁଛନ୍ତି କେତେ ସାରା ମାଟିର ଜିନିଷ ଆପଣମାନେ ଏଇ ଟେରାକୋଟା ଏକ୍ଜିବିସନରେ ପାଇବେ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର କଲରଫୁଲ୍ ସବୁ ଦୀପ, ଘର ସଜେଇବା ପାଇଁ ସବୁ ଜିନିଷ ଏଇ ପ୍ରଦର୍ଶନୀ ମେଳାରେ ପାଇବେ ଆପଣ।
ଏସବୁ କେତେ କ'ଣ ରେଟ୍ ଅଛି? କେତେ ରେଟ୍ ଅଛି? ଚାରି ମୁହଁ।
ତ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହି ଦେଖନ୍ତୁ କ'ଣ ସାରା ସବୁ ଜିନିଷ ପଡ଼ିଛି ଆଉ କ'ଣ କ'ଣ ସବୁ ଜିନିଷ ଏଠି ମିଳିବ। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହି ଦେଖନ୍ତୁ।
ସ୍ପ୍ରିଙ୍ଗ ଲାଗିଛି ନା?
ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି ଏଥର ଟେରାକୋଟା ଏକ୍ଜିବିସନ୍। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଇଠୁ ଆମେ ଆରମ୍ଭ କରିବା। ଗୋଟେ ଗୋଟେ କରି ଷ୍ଟଲ୍ ମୁଁ ଆପଣଙ୍କୁ ବୁଲେଇକି ସବୁ ଦେଖେଇଦେବି। କେତେ ସାରା ଷ୍ଟଲ୍ ସବୁ ପଡ଼ିଛି, ଆପଣଙ୍କୁ ବୁଲିବା ପାଇଁ ମ୍ୟାକ୍ସିମମ୍ 2.5 ଘଣ୍ଟା ଖଣ୍ଡେ ଲାଗିଯିବ। ତ ଦେଖନ୍ତୁ କେତେ ସାରା ହ୍ୟାଙ୍ଗିଂର ଦୀପର ସବୁ ଷ୍ଟାଣ୍ଡ ସବୁ ଓହଳିଛି। ଆଉ ଏଠି ଦେଖନ୍ତୁ, ଧୂପ ଦୀପ ଲଗେଇବା ପାଇଁ ମଧ୍ୟ ସବୁ ମିଳୁଛି ମାଟିର ଜିନିଷ। ତା ସହିତ କିଛି ତାୱା, ଏ ଦେଖନ୍ତୁ ଏପଟେ ମାଟିର ତାୱା ଆଉ ଅଲଗା ଜିନିଷ ସବୁ ଆପଣ ଦେଖିପାରୁଛନ୍ତି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏସବୁ ଦୀପ ଲଗେଇବା ପାଇଁ ସବୁ ୟୁନିକ୍ ୟୁନିକ୍ ପିସ୍ ସବୁ ଅଛି। ଆଉ ସବୁ ଜିନିଷ କଲରଫୁଲ୍, ସବୁ ଜିନିଷ କଲର୍ କରାହେଇଛି।
120।
ଆଉ ଯଦି ଯେଉଁଗୁଡ଼ା କଲର୍ ହେଇନି, ଆପଣ ଯେଉଁ କଲର୍ କହିବେ ସେମାନେ ସେଠି ବସିଛନ୍ତି ମଧ୍ୟ କଲର୍ କରିଦେଉଛନ୍ତି।
ଦେଖୁନୁ କେତେ ସୁନ୍ଦର ସଜା ହେଇଛି ମାନେ ମୟୂର ହେଇକିରି କେତେ କଲରଫୁଲ ଦୀପ।
ତ ବିନା କଲର୍ରେ ନେଇବାକୁ ଚାହିଁବେ ତ ନେଇପାରିବେ, ଆଉ ଯଦି କିଛି କଲର୍ କରିକି ନେବାକୁ ଚାହିଁବେ ମଧ୍ୟ କଲର୍ କରିକି ନେଇପାରିବେ ଆପଣଙ୍କ ପସନ୍ଦର କଲର୍ର।
ଦୀପାବଳିରେ ବହୁତ ବଢିଆ ଲାଗିବ ଏଗୁଡ଼ା ସବୁ ଡେକୋରେସନ କଲେ ଘରେ। ଏଇ ଛୋଟିଆଟେ।
ତ ଦେଖନ୍ତୁ କେତେ ସାରା ସବୁ ଦୀପ ଷ୍ଟାଣ୍ଡ ସବୁ ଲାଗିଛି, କଲରଫୁଲ୍ ସବୁ।
ହଁ, ସେଇ ମୁଁ କହୁଛି ସେଇ ଛୋଟଟେ ନେଲେ ଆମ ଘର ପାଇଁ ହବ। ଏଇଠି ବି ସେଇ ସବୁ ପିକକର
ଦେଖନ୍ତୁ ମୟୂରର କେତେ ସୁନ୍ଦର ଦୀପ। ଏସବୁ ଷ୍ଟଲ୍ ନମ୍ବର 167। ଆପଣଙ୍କୁ ସବୁ ଷ୍ଟଲ୍ର ନାଁ ସବୁ ମେନସନ୍ ହେଇଛି, ଦେଖିପାରୁଛନ୍ତି।
ଏ ସବୁ ରଙ୍ଗୀନ କରାହଉଛି ସବୁ ଜିନିଷ।
ଆଉ ଏସବୁ ଜିନିଷ ଦେଖନ୍ତୁ, ଦୀପାବଳିରେ ଘର ସଜେଇବା ପାଇଁ ମଧ୍ୟ ବହୁତ ସାରା ଜିନିଷ ପଡ଼ିଛି। ଦୀପ ବ୍ୟତୀତ ଆହୁରି ଅଲଗା ଜିନିଷ ସବୁ ପଡ଼ିଛି। ଏସବୁ ଦୀପ ଷ୍ଟାଣ୍ଡ କଲରଫୁଲ୍ ଦେଖନ୍ତୁ କେତେ ସୁନ୍ଦର ଗୋଟେ ଲେଡ଼ିଜ୍ କରାହେଇଛି, ତା ପାଖରେ କେତେ ସୁନ୍ଦର ସୁନ୍ଦର ଦୀପ ମଧ୍ୟ ତା ସହିତ ଲଗା ହେଇଛି।
ଏଇଟା ପୁରା କଲର।
ଦେଖନ୍ତୁ, ତା ସହିତ ହାତୀ, ଅଲଗା ସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ଘର ସଜେଇବା ପାଇଁ ଜିନିଷ ଯେତିକ ମାଟିର ସବୁ ଜିନିଷ ମାଟିର।
ଲକ୍ଷ୍ମୀଙ୍କର ମୂର୍ତ୍ତି ସବୁ, ଲକ୍ଷ୍ମୀ ଆଉ ଗଣେଶଙ୍କର ମୂର୍ତ୍ତି ସବୁ।
ଦେଖନ୍ତୁ ତାକୁ ସବୁ ରଙ୍ଗ ଦେଇକି କେତେ ସୁନ୍ଦର କରିଛନ୍ତି।
ହୁଁ, ଦେଖ ଲକ୍ଷ୍ମୀ ଆଉ ଗଣେଶଙ୍କର ମୂର୍ତ୍ତି ସବୁ କଲରଫୁଲ।
ଆପଣ ଭିଡ଼ିଓରେ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଷ୍ଟଲ୍ ସବୁ ଯାହା ସବୁ ଏଠି ପଡ଼ିଛି ସବୁ ଆପଣଙ୍କୁ ବୁଲେଇକି ମୁଁ ଦେଖେଇଦେବି।
ଏଇଠି ଦେଖ ଲକ୍ଷ୍ମୀ ମୂର୍ତ୍ତି ସବୁ କେତେ ସୁନ୍ଦର ହେଇଛନ୍ତି, କଲରଫୁଲ ସବୁ।
ଦେଖନ୍ତୁ ଏଠି ଗଣେଶ ଲକ୍ଷ୍ମୀଙ୍କର ମୂର୍ତ୍ତିରେ ମଧ୍ୟ କଲର୍ ଦିଆ ହେଇକିରି ତା ପାଖରେ ଦୀପ ମଧ୍ୟ ଲଗା ହେଇଛି।
କେତେ କଲରଫୁଲ ଦେଖାଯାଉଛି ସବୁ।
ଆପଣଙ୍କୁ ଅଲଗା ଦୀପ ବସେଇବାକୁ ପଡ଼ିବନି, ସେଇଠି ମାଆଙ୍କ ସହିତ ମଧ୍ୟ ଦୀପ ଆପଣ ଲଗେଇ ପାରିବେ।
ଏଇଟା କେତେ ସୁନ୍ଦର ଲାଗେ, ପାଣି ଦିଆ ହେଇକି ଦି ଥାକରେ ରଖିବ ଘର ଡେକୋରେସନ।
ଦୀପର ସବୁ ମାନେ କେତେ ସୁନ୍ଦର ସୁନ୍ଦର କଲର୍ କରାହେଇଛି ଆପଣ ଦେଖିପାରୁଛନ୍ତି।
ଏ ବାବା, ଦେଖ ମୁଣ୍ଡରେ କେମିତି ଦିଆହେଇଛି, ଚୁନରି ଓଢା ହେଇକିରି।
ବିନା କଲର୍ରେ ମଧ୍ୟ ଅଛି, ଆପଣଙ୍କୁ ବିନା କଲର୍ରେ ମଧ୍ୟ ନେଇପାରିବେ। ଆଉ ସବୁର ପ୍ରାଇସ୍ ଆପଣଙ୍କୁ ସାଇଜ୍ ଅନୁସାରେ ଅଲଗା ଅଲଗା ରହିବ।
ପ୍ରାଇସ୍ ମୁଁ ଏଇଠୁ ନେଇଯିବି।
2 ଟଙ୍କାରୁ ଆରମ୍ଭ କରିକି 500 ଟଙ୍କା ପର୍ଯ୍ୟନ୍ତ ମାଟିର ଜିନିଷ ଆପଣ ଏଠୁ କିଣିକି ନେଇପାରିବେ ଘରକୁ, ସାଇଜ୍ ଅନୁସାରେ ପଇସା। ଆଉ ଗୋଟେ ଛୋଟିଆ ଦୀପଟେ 2 ଟଙ୍କାରୁ ଆରମ୍ଭ ହେଇକିରି ଯେତେ ବଡ଼ ଜିନିଷ ଆପଣ ଘର ସଜାଇବା ପାଇଁ ହଉ, କୌଣସି କଲରଫୁଲ୍ ଦୀପ ହଉ, ଯାହା ନେଇପାରିବେ, କିନ୍ତୁ ସେଇ ଅନୁସାରେ ପଇସା, ସାଇଜ୍ ଅନୁସାରେ ନେଇକିରି ପଇସା।
କେତେ ସୁନ୍ଦର ମଟକା। ହଁ, ରଙ୍ଗ ବସିଲା।
ତ ଦେଖନ୍ତୁ ଏତେ ସାରା କଲର୍ କରାହେଇକି ସବୁ ବସିଛନ୍ତି, ଲୋକମାନେ ବିକ୍ରି କରୁଛନ୍ତି।
ହୁଁ, କାମୁଡିକି ଦେଖିଲ କଣ କରିବ ଗୋଟେ ଦେଖିଲ।
ଆଉ ବହୁତ ସାରା ଭିଡ଼ ଲାଗୁଛି ରାତିରେ ସନ୍ଧ୍ୟାବେଳ ସମୟରେ। ମୁଁ ଆପଣଙ୍କୁ ପ୍ରତିଟି ଷ୍ଟଲରେ କ'ଣ ସବୁ ମିଳୁଛି ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇ ଦେଉଛି। ଏଠି ଦେଖନ୍ତୁ ଏଠି ଅଛି ଆମର କୌଣସି ଜିନିଷ ରଖିବା ପାଇଁ ହଟକେସ୍ ଟାଇପ୍ର ଜିନିଷ।
ଏଇ ଦେଖ କେତେ ସୁନ୍ଦର ହେଇଛି ଏଇ ସବୁ ଜିନିଷ, ହଟକେସ୍ ହଟପଟ୍।
ଦେଖନ୍ତୁ, ମାଟିରେ ସବୁ ତିଆରି, ତାକୁ କଲର୍ କରିକିରି ବହୁତ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ଘରେ ସଜେଇବା ପାଇଁ ମୂର୍ତ୍ତି ସବୁ, କେତେ ବିଭିନ୍ନ ପ୍ରକାରର ମୂର୍ତ୍ତି ଦେଖୁଛନ୍ତି।
ଏଇସବୁ ମୂର୍ତ୍ତି କେତେ ଟଙ୍କା ଅଛି?
ସାଇଜକୁ ନେଇକିରି ପଇସା। 100 ଟଙ୍କାରୁ ଏଇ ମୂର୍ତ୍ତି ସବୁ ଆରମ୍ଭ ହେଇଛି, 150 ଟଙ୍କା, 200 ଟଙ୍କା ସାଇଜକୁ ନେଇକିରି। ଆଉ ଏଠି ଦେଖନ୍ତୁ, ସେଇ ସବୁ ଜିନିଷ ସବୁ ଦେଖନ୍ତୁ। ଏଠି ମଧ୍ୟ କେତେ ସୁନ୍ଦର ସୁନ୍ଦର ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଛି। ଦେଖନ୍ତୁ, ବୁଲେଇକିରି ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇ ଦେଉଛି, କେଉଁଠି କେମିତି କ'ଣ ସବୁ ପଡ଼ିଛି।
ପଳେଇବା ପଳେଇବା।
ସବୁ ରଙ୍ଗ କରାହେଇଛି ସବୁ। ଏଠି ମଧ୍ୟ ଦେଖନ୍ତୁ, ଲଣ୍ଠନ ଅଛି। ତାକୁ ସବୁ ଦିଆ ଲଗେଇ ପାରିବେ। ଲଣ୍ଠନରେ ଭିତରେ ଦିଆ ଲାଗିବ, ଦୀପ ଜଳେଇବେ, ତା ଦେହରେ ଲାଇଟ୍ ପାସ୍ କରିବ, ବହୁତ ସୁନ୍ଦର ଦେଖାଯିବ ରାତିରେ। ଆଉ ଏଠି ଦେଖନ୍ତୁ, ଗଣପତି ବାପ୍ପାଙ୍କର ମୂର୍ତ୍ତିରେ ମଧ୍ୟ ରଙ୍ଗ ଦିଆହେଇଛି।
ଗଣେଶଙ୍କର ଦିଆ ହେଇଛି, ଗଣପତି ବାପ୍ପା।
ଦେଖନ୍ତୁ, ବିଭିନ୍ନ ମାନେ ପ୍ରକାର ମୂର୍ତ୍ତି, କାହ୍ନାଙ୍କର ମୂର୍ତ୍ତି ଦେଖିପାରୁଛନ୍ତି। ଏଠି ମଧ୍ୟ ଦେଖନ୍ତୁ, ବିନା ଦୀପରେ କଲର୍ ବାଲା ମଧ୍ୟ ଦୀପ ଅଛି, ବିନା କଲର୍ ବାଲା ମଧ୍ୟ ଦୀପ ଅଛି।
କିନ୍ତୁ ଏସବୁ ଜିନିଷ
ଆଉ ଦେଖନ୍ତୁ, ଏଠି ପାଣି ମଝିରେ ରଖିକିରି ତା ଦେହରେ କୌଣସି ଫ୍ଲୋଟିଂ କ୍ୟାଣ୍ଡେଲ କିମ୍ବା କୌଣସି ଫ୍ଲାୱାରକୁ ଆପଣ ମାନେ ଲଗେଇକିରି ଆପଣ ଦୀପ ଲଗେଇ ପାରିବେ।
ଏଇଠି ପାଣି ପକେଇକିରି, ଆ ମଝିରେ ପାଣି ରଖିକିରି।
ଏଠି ମଧ୍ୟ ଦେଖନ୍ତୁ, ଜଗନ୍ନାଥଙ୍କର କେତେ ମୂର୍ତ୍ତିରେ କେତେ ସୁନ୍ଦର କଲର୍ ଦିଆ ହେଇକି କରାହେଇଛି। ସବୁ ମାଟିର ଜିନିଷ ଦେଖିପାରୁଛନ୍ତି। ଏସବୁ ଷ୍ଟାଣ୍ଡ, ଦୀପର ଷ୍ଟାଣ୍ଡ ସବୁ କଲର୍ କରାହେଇଛି। ଦୀପ ଜଳିଲେ ବହୁତ ସୁନ୍ଦର ଦେଖାଯିବ। ଏସବୁ ଚୁଲି, ହାଣ୍ଡି, କଡ଼େଇ ଏସବୁ ଜିନିଷ ମଧ୍ୟ ମିଳୁଛି। ଦେଖନ୍ତୁ, କେତେ ସାରା ପଡ଼ିଛି, ପୁରା ସବୁ ଷ୍ଟଲରେ ଭରି ହେଇକି ମାଟିର ଜିନିଷ ସବୁ ଅଛି। ଏସବୁ ଦେଖନ୍ତୁ, ଭାସ୍ ମାନଙ୍କରେ ଫୁଲ ସବୁ ଲଗେଇବା ପାଇଁ ଏସବୁ ମଧ୍ୟ ମାଟିର ସବୁ ମିଳୁଛି। ଏ ଦେଖନ୍ତୁ, ଏଠି ମୂର୍ତ୍ତି ମଧ୍ୟ ମିଳୁଛି ଘର ସଜେଇବା ପାଇଁ, ବିଭିନ୍ନ ପ୍ରକାର ମୂର୍ତ୍ତି। ଦେଖନ୍ତୁ, ଏଠି କଲର୍ କିଛି ଦିଆହେଇଛି, କଲର୍ କାମ ଚାଲିଛି ମଧ୍ୟ ଷ୍ଟଲ୍ ମାନଙ୍କରେ। ଏଠି ଦେଖନ୍ତୁ, ବିନା କଲର୍ରେ ବି ମଧ୍ୟ ମୂର୍ତ୍ତି ସବୁ ମିଳୁଛି। ସବୁ ସାଇଜର ଆପଣ ପାଇପାରିବେ। ଦେଖନ୍ତୁ, ଘର ସଜେଇବା ପାଇଁ ବହୁତ ସାରା ଜିନିଷ ଆସିଛି। ଏଠି ହ୍ୟାଙ୍ଗିଂ ଲାଇଟ୍ ସବୁ ଲଗେଇବା ପାଇଁ LED light ଲାଗିଛି ଭିତରେ। ଏ ସାଇଜ୍ ଅନୁସାରେ ପଇସା, 200, 250 ଆରମ୍ଭ କରିକି 400, 450 ପର୍ଯ୍ୟନ୍ତ ସବୁ ହ୍ୟାଙ୍ଗର ବିଭିନ୍ନ ସାଇଜ୍ର ନେଇକି ପଇସା। ଏଠି ଦେଖନ୍ତୁ, କେତେ ସୁନ୍ଦର ମାନେ ଘରେ ସଜେଇବା ପାଇଁ ସବୁ କର୍ଣ୍ଣରକୁ ସଜେଇବା ପାଇଁ ସବୁ ଭାସ୍ ସବୁ ଅଛି। ଦେଖନ୍ତୁ, ତା ଦେହରେ ଆପଣ ନେଇକରି ଫ୍ଲାୱାର ରଖିପାରିବେ। ଆର୍ଟିଫିସିଆଲ ଫ୍ଲାୱାର ହଉ କି ନ୍ୟାଚୁରାଲ ଫ୍ଲାୱାର ଆପଣ ଘରେ ନେଇକରି ଡେକୋରେସନ୍ କରିପାରିବେ। ଇଏ ତ ପୁରା କଲରଫୁଲ୍ କରାହେଇଛି।
ଦୀପ ଜଳ। ହଁ, ମତେ ଆସିନି ନଜର।
ଆକୁ ଯୋଉଠି ବି ରଖିବେ, ବହୁତ ମାନେ ଘରଟା ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, କେତେ ସାରା ପଡ଼ିଛି। ମ୍ୟାକ୍ସିମମ୍ ଷ୍ଟଲ୍ ମୁଁ ଆପଣଙ୍କୁ ବୁଲେଇଦେବି, ଦେଖେଇଦେବି ମୋ ଭିଡ଼ିଓ ମାଧ୍ୟମରେ। ଆପଣ ଦେଖିକିରି ଆପଣ ଜାଣିପାରିବେ। ଆଉ ଆପଣଙ୍କର ଯାହା ନେବାର ଥିବ, ଆପଣ ସେଇ ଅନୁସାରେ ମାଇଣ୍ଡ ସେଟ୍ କରିକି ମଧ୍ୟ ଆସିକି ନେଇପାରିବେ ଏ ଜାଗାରୁ। ଦେଖନ୍ତୁ, କେତେ ସାରା ସବୁ ଜିନିଷ କଲର୍ ଦିଆହେଇଛି, କଲର୍ କାମ ମଧ୍ୟ ଚାଲିଛି, ଦେଖୁଛନ୍ତି, ଦେଖିପାରୁଥିବେ। ଏଠି ଦେଖନ୍ତୁ, ସବୁ ମୂର୍ତ୍ତିର ବିଭିନ୍ନ ଡିଜାଇନର ସବୁ ମୂର୍ତ୍ତି ଅଛି। ଏସବୁ ମୂର୍ତ୍ତି 200, 250, 150 ସାଇଜକୁ ନେଇକିରି। ଦେଖନ୍ତୁ, ସବୁ ସାଇଜକୁ ନେଇକିରି ଏଠି ସବୁ କୁମ୍ପି ଥୁଆ ହେଇଛି।
ଗଣପତି।
ଦେଖନ୍ତୁ, କଲର୍ ଦିଆହେଇଛି କୁମ୍ପି ବିଭିନ୍ନ କଲର୍ର, ବିଭିନ୍ନ ସାଇଜର। ଏସବୁ 200, 150 ଏସବୁ ଜିନିଷ। ମ୍ୟାକ୍ସିମମ୍ ଏଇସବୁ ମୂର୍ତ୍ତି ଛୋଟ ସାଇଜର 200, 250, ବଡ଼ ସାଇଜ ହେଲେ 400, 450 କହୁଛନ୍ତି। ଏବେ ୟା ଭିତରକୁ ମଧ୍ୟ ଯିବା। ଏଠି ସବୁ ଚାଲିଛି, ମାଟିରେ ସେମାନେ ସବୁ ନିଜେ ତିଆରି କରୁଛନ୍ତି। ଦେଖନ୍ତୁ, ସବୁ ତିଆରି କରିକି କିଛି ଜିନିଷ ରଖାହେଇଛି। ଏସବୁ ବିକ୍ରି ପାଇଁ ନୁହେଁ ବୋଧେ, ଏସବୁ କେବଳ ଲୋକମାନେ ଆସିକି ଦେଖିବେ। ଏଠି ସବୁ ଲୋକମାନେ କେମିତି ମାଟିରେ ତିଆରି କରିଛନ୍ତି ସବୁ ଦେଖାଉଛନ୍ତି। ଏଠି ବସିକି କାମ ମଧ୍ୟ କରୁଛନ୍ତି, ଦେଖିପାରୁଛନ୍ତି। ଏସବୁ ଜିନିଷ ଲୋକମାନଙ୍କୁ ଦେଖାଇବା ପାଇଁ ସବୁ ରଖାହେଇଛି, ଏସବୁ ବିକ୍ରି ପାଇଁ ନୁହେଁ। ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି ସବୁ। ଏଠି ମଧ୍ୟ ବସିକିରି କାମ କରୁଛନ୍ତି, ମାଟିର କାମ, ତାକୁ କଲର୍ କରିବେ ସଇଲେ, ଦେଖିପାରୁଛନ୍ତି। ଏସବୁ କାମ କରିକିରି ସେମାନେ ସବୁ ରଖିଛନ୍ତି।
ଏଠି ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି, I love ମୂର୍ତ୍ତିକାର। ଲୋକମାନେ ଆସି ଫଟୋ ଉଠେଇ ପାରିବେ ଏଇ ଜାଗାରେ, ଉଠଉଛନ୍ତି ମଧ୍ୟ। ତାପରେ ଚାଲନ୍ତୁ, ଆହୁରି ଅନେକ ଷ୍ଟଲ୍ ଅଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ ବୁଲେଇକି ଦେଖେଇଦେବି। ଦେଖନ୍ତୁ, ଏଠି ଗ୍ଲାସ୍ କପ୍, ଏସବୁ ପ୍ରଜାପତି, ମୟୂର, ଏସବୁ ଜିନିଷ ମଧ୍ୟ ମାଟିରେ ତିଆରି ହେଇଛି, ଦେଖିପାରୁଛନ୍ତି। ଆଉ ଦୀପରେ ମଧ୍ୟ ବେଲ୍ ଲାଗିକି, ଛୋଟ ଛୋଟ ବେଲ୍ ଲାଗିଛି, ମାନେ ହ୍ୟାଙ୍ଗ କରିପାରିବେ।
ବାଜୁଛି ସେଥିରେ। ଆମେ ଗୋଟେ ନେଇନଥିଲୁ ଏଇଭଳିଆ।
ଆଉ ଦେଖନ୍ତୁ, ଏଇ ପ୍ରଜାପତିଟି 100 ଟଙ୍କା।
କେତେ ପଇସା ଏଇଟା?
ଏସବୁ ଘରେ କଳସ ବସେଇବା ପାଇଁ ଦେଖନ୍ତୁ, ନଡ଼ିଆ ଏସବୁ ଜିନିଷ ବସେଇକିରି ସବୁ ଦେଖନ୍ତୁ।
2 ଟଙ୍କା।
ଏଇସବୁ ଏଇ ଦୀପଟି 2 ଟଙ୍କା ସାଇଜକୁ ନେଇକି।
ଭଲ ହେଇଛି ଏଇଟା, 30 ଟଙ୍କା ନା?
ଏଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦୀପଟି, ତା ଦେହରେ ସବୁ ଲାଗିଛି ଘୁଙ୍ଗୁର ଭଳିଆ ସବୁ ଜିନିଷ।
ଘୁଙ୍ଗୁର ଲାଗିଛି।
ଏଠି ସବୁ ଏସବୁ 100 ଟଙ୍କା, ମାତ୍ର 100 ଟଙ୍କା। ଖାଲି କଲର୍ କରାହେଇକି ବହୁତ ସୁନ୍ଦର ଦେଖାହେଉଛି, ଆଟ୍ରାକ୍ଟିଭ ଦେଖାହେଉଛି।
ଏଇଟା କଣ ହବ? ଏଥିରେ ଘଷିବ ନା କଣ ଏଇଟା?
ଏସବୁ ମାନେ ଆମର ଗୋଡ଼ ଫୋଡ଼ ଘଷିବା ପାଇଁ ଏସବୁ ଜିନିଷ ମାତ୍ର 20 ଟଙ୍କା।
କଣ?
ଆଉ ସବୁ ଷ୍ଟଲରେ ଆପଣ ସମାନ ପ୍ରାଇସ୍ରେ କହୁନାହାନ୍ତି, କେତେକ ଜାଗାରେ ଟିକେ ଅଧିକ କହୁଛନ୍ତି, ଗୋଟେ ଗୋଟେ ଜାଗାରେ କମ୍ ମଧ୍ୟ କହୁଛନ୍ତି। ଏଇଟା ଆପଣ ଟିକେ ବୁଲିକିରି ଦେଖିକିରି ଆପଣ ନେଇପାରିବେ। ସବୁ ଷ୍ଟଲରେ ଅଲଗା ଅଲଗା ପ୍ରାଇସ୍ ମଧ୍ୟ କିଛି ରହୁଛି। ଆମେ ବୁଲିକି ଦେଖିଛୁ, ସେଥିରୁ କିଛି ଲୋକ ଟିକେ ଅଧିକ କହୁଛନ୍ତି, କିଛି ଲୋକ ଠିକ୍ ପ୍ରାଇସ୍ କହୁଛନ୍ତି। ତ ସେଇଟା ଆପଣ ଦେଖିକିରି ଆଉ ଯଦି ହେବ ବାର୍ଗେନିଂ କରିକିରି ଆପଣ ନେଇପାରିବେ। ଦେଖନ୍ତୁ, କେତେ ସାରା କଲରଫୁଲ୍ ଷ୍ଟାଣ୍ଡ ସବୁ, ଘରକୁ ଡେକୋରେସନ୍ କରିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ଏଇ ଟେରାକୋଟା ଏକ୍ଜିବିସନରେ ଆପଣ ସବୁ ପାଇପାରିବେ।
ହଁ, ଖୁସି ହେବେ।
ଦିୱାଲି ଅଛି ଯେହେତୁ, ଆକୁ ନେଇକି ସବୁ ଘରେ ସଜାଇବା ପାଇଁ ପୁରା ପରଫେକ୍ଟ ହେଇଛି ସବୁ ଜିନିଷ। ଆଉ ଘରର ଲୁକ୍କୁ ବଦଳେଇ ଦେବ ଏସବୁ ଜିନିଷ। ମାଟିର ଜିନିଷ ହେଲେ ମଧ୍ୟ ବହୁତ ସୁନ୍ଦର ଦେଖାହେଉଛି। ସବୁ ଷ୍ଟଲ୍ ନମ୍ବର ମଧ୍ୟ ଲେଖା ହେଇଛି 31।
ବାଜିବ ଏଇଟା?
ଏଇ ଶଙ୍ଖଟି ଦେଖନ୍ତୁ, ମାଟିରେ ହେଇଛି, ମାତ୍ର 200 ଟଙ୍କା ଏହାର ପ୍ରାଇସ୍ ଅଛି।
ବାଜିବ ମାଟିର ଏଟା ବାଜିବ। ଟିକେ ବଜେଇଲେ ଦେଖିବା।
ତ ଇଏ ମଧ୍ୟ ବାଜୁଛି, ଦେଖିବେ ଆପଣ, ବଜେଇକି ସେ ଦେଖେଇବେ, ଦେଖନ୍ତୁ।
ବଜେଇବେ। ଆରେ ଆରେ, ବାଜ।
ଏଠି ଗୋଟେ ଫାଉଣ୍ଟେନ୍ ଦେଖନ୍ତୁ, ମାଟିରେ ତିଆରି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଲାଇଟ୍ ମଧ୍ୟ ଲଗା ହେଇଛି। ଦେଖନ୍ତୁ, କେତେ ବଡ଼ ଏରିଆରେ ହେଇଛି। ଆପଣ ବୁଲିବା ପାଇଁ 2 ଘଣ୍ଟା 2.5 ଘଣ୍ଟା ଲାଗିବ। ତ ଆପଣଙ୍କୁ ମୁଁ ତ ମ୍ୟାକ୍ସିମମ୍ ଦେଖେଇଦେଲି ଭିଡ଼ିଓରେ। ତ ଆପଣ ଏଇଠି ମୁଁ ଭିଡ଼ିଓଟିକୁ ମୋର ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।